ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଟାଙ୍ଗୁଡ଼ାଠାରେ ଥିବା ଯେଉଁ DDUGKY ପକ୍ଷରୁ ଯେଉଁ ତାଲିମ ନେଇଥିବା ଛାତ୍ରମାନେ ଆଜି ପ୍ଲେସମେଣ୍ଟ ପାଇକରି ଅନ୍ୟ ଓଡ଼ିଶାରୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଉଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂ ଅଛି, ଏଇଠି ମଧ୍ୟ ତାଙ୍କର ସେମାନେ ରହୁଥିଲେ ଏବଂ ତାଲିମ ମଧ୍ୟ ଏଇଠି ନେଉଥିଲେ ଏବଂ ସେମାନେ ଆଜି ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ପ୍ଲେସମେଣ୍ଟ ହୋଇ ଯାଉଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ଆମ ପାଖରେ ଅଛନ୍ତି ଯେଉଁ ଏଇ ତ ଇନଚାର୍ଜ ଅଛନ୍ତି ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି, ତାଙ୍କୁ ତ ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି କିଭଳି ଭାବରେ ଆପଣଙ୍କର କେତେଟା ବ୍ୟାଚ୍ ଗଲେଣି ଆଉ କେତେଟା ରାଜ୍ୟକୁ ସେମାନେ ଯାଇଛନ୍ତି ଆଉ କେମିତି ଆପଣ ପ୍ଲେସମେଣ୍ଟ ଦେଉଛନ୍ତି, ତାଙ୍କର ଉଦ୍ଦେଶ୍ୟଟା କ'ଣ?
ଆକ୍ଚୁଆଲି ମେନ୍ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ଯେଉଁମାନେ ବେକାରୀ ସମସ୍ୟା ଭୋଗୁଛନ୍ତି ତାଙ୍କୁ ବେକାରୀ ସମସ୍ୟା ଦୂରୀକରଣ କରିବାଟା ଗଭର୍ଣ୍ଣମେଣ୍ଟର ମେନ୍ ସଂସ୍ଥା। ଆଉ ସଂସ୍ଥାର ନାମ ହେଲା DDUGKY, Deendayal Upadhyay ଗ୍ରାମୀଣ କୌଶଳ ଯୋଜନା। ତାକୁ ଚଲାଉଛି କ୍ୱେସ୍କର୍ପ ଲିମିଟେଡ୍। ଏଠି କ୍ୱେସ୍କର୍ପ ଲିମିଟେଡ୍ରେ ଟ୍ରେନିଂ ନେଉଛନ୍ତି ପିଲା। ଏଠି ପୁଅ ପିଲାମାନଙ୍କୁ ଟ୍ରେନିଂ ନିଆଯାଉଛି। ଆମର ଦୁଇଟା ଟ୍ରେନିଂ ଚାଲିଛି, ଗୋଟେ ହେଲା ଟେକ୍ ୱେଲ୍ଡର ଆଉ ଗୋଟେ ହେଲା ରିଟେଲ୍। ଟେକ୍ ୱେଲ୍ଡର 6 ମାସର କୋର୍ସ। ଯେଉଁ ପିଲାମାନେ ଏବେ ବର୍ତ୍ତମାନ ମୋ ପଛରେ ଅଛନ୍ତି ସେମାନେ ଟେକ୍ ୱେଲ୍ଡର ପିଲା, ସେମାନେ ପ୍ଲେସମେଣ୍ଟ ଯିବେ ଆଜି। ତାଙ୍କର ଆଜି ଟ୍ରେନିଂ ସରିଯାଇଛି, ତାପରେ ସେମାନେ ପ୍ଲେସମେଣ୍ଟ ଯିବେ, ତାମିଲନାଡ଼ୁକୁ ପ୍ଲେସମେଣ୍ଟ ଯିବେ। ତାଙ୍କର ହୁସୁରରେ ପ୍ଲେସମେଣ୍ଟ ହେବ। କମ୍ପାନୀ ନାଁ ହେଲା ଫ୍ଲିପକାର୍ଟ।
ତ ବର୍ତ୍ତମାନ ଯେହେତୁ ଆପଣ ଏଠି କେତେ ବ୍ୟାଚ୍ ଗଲେଣି, ବର୍ତ୍ତମାନ ପ୍ଲେସମେଣ୍ଟ ହେଲେ ହେଇଛନ୍ତି ଆଉ କେତେ ବ୍ୟାଚ୍ ଅଛନ୍ତି ନା କ'ଣ ଏଇଟା ଶେଷ ବ୍ୟାଚ୍?
ନାଇଁ, ଏଇଟା ଶେଷ ବ୍ୟାଚ୍। ମୋର 7ଟା ବ୍ୟାଚ୍ ଅଲରେଡ଼ି ଯାଇଛନ୍ତି ଆଉ ଏଇଟା ଲାଷ୍ଟ ବ୍ୟାଚ୍, 8ଟା ବ୍ୟାଚ୍ ମୋର କଣ୍ଟିନ୍ୟୁ ହେଇଛି ଏଠି। ଆଉ 7ଟା ବ୍ୟାଚ୍ରୁ 4ଟା ବ୍ୟାଚ୍ ହେଲା ଅଲରେଡ଼ି ଯାଇଛନ୍ତି, ହୁସୁରକୁ ଯାଇଛନ୍ତି, ଆଉ 3ଟା ବ୍ୟାଚ୍ ହାଇଦ୍ରାବାଦରେ ଅଛନ୍ତି, ଯେଉଁଟା ଡିମାର୍ଟ କମ୍ପାନୀ ଥିଲେ।
ନିଶ୍ଚିତ ଭାବରେ ଆମ ପାଖରେ ଥିଲେ ଯେଉଁ ଇନଚାର୍ଜ ଥିଲେ, ଇନଚାର୍ଜ ମଧ୍ୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଆଉ ଯେଉଁ ତାଙ୍କର 8ଟା ବ୍ୟାଚ୍ ମଧ୍ୟ ସେମାନେ ପ୍ଲେସମେଣ୍ଟ ହେଇଥିବା ଏଇଟା ଶେଷ ବ୍ୟାଚ୍ ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ଏଠି ଆମ ପାଖରେ ସେ ଛାତ୍ର ମଧ୍ୟ ଅଛନ୍ତି, ଛାତ୍ର ତାଙ୍କୁ ତ ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହିବେ ଆଜି କିଭଳି ଭାବରେ ଆପଣ ଯେହେତୁ କଳାହାଣ୍ଡିକୁ ଛାଡ଼ି ମଧ୍ୟ ଏଠି ଆମ ତାଲିମ ନେଇକି ମଧ୍ୟ ଅନ୍ୟ ରାଜ୍ୟକୁ ଆପଣ ଯାଉଛନ୍ତି, କେଉଁ କମ୍ପାନୀକୁ ଯାଉଛନ୍ତି?
Flipkart company.
ଏଟା ଆପଣ ଏଠି ତାଲିମ କେତେ ମାସ କରିଥିଲେ?
6 ମାସ।
କ'ଣ ତାଲିମ କରିଥିଲେ?
ପ୍ରୋଜେକ୍ଟ ଟେକ୍ ୱେଲ୍ଡର ଟ୍ରେନିଂ ନେଇଥିଲୁ।
ତ ଏତେ ଆପଣମାନେ ଯେହେତୁ ଏଇଠି ଓଡ଼ିଶାରେ ମଧ୍ୟ ଆପଣ ଅଛନ୍ତି, ଓଡ଼ିଶାର ପିଲା ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଯେହେତୁ କଳାହାଣ୍ଡିରୁ ମଧ୍ୟ ଆପଣ ଯାଉଛନ୍ତି, ତ ଆପଣ ଏଇ ଯେଉଁ ସଂସ୍ଥା ପକ୍ଷରୁ ଆପଣ ଯେଉଁ ତାଲିମ ନେଇଛନ୍ତି କେତେ ଖୁସି ଅଛନ୍ତି ଆଉ ଆପଣ କ'ଣ କହିବେ ତାକୁ ନେଇକି?
ବହୁତ ଖୁସି ଅଛୁ ସାର୍, ଆମେ ବାହାରକୁ ଟ୍ରେନିଂ ନେଇକି ପ୍ଲେସମେଣ୍ଟ ଯାଉଛୁ ଯେ।
ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଛାତ୍ରମାନଙ୍କର ମଧ୍ୟ ତାଙ୍କ ପ୍ରତିକ୍ରିୟା ଥିଲା ଏବଂ ସେମାନେ ମଧ୍ୟ ଯେଉଁ କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛନ୍ତି, ପ୍ଲେସମେଣ୍ଟ ହେଇକି ଯାଉଛନ୍ତି। ତ ଏଇଠି ଆମେ ଆଉ ଜଣେ ଛାତ୍ରକୁ ପଚାରିବା, ସେ ଆକ୍ଚୁଆଲି ତାଙ୍କର ଯେଉଁ ପ୍ଲେସମେଣ୍ଟ ଅଛି କେତେ ଟଙ୍କା ସେମାନେ ତାଙ୍କର ସାଲେରୀ ପାଇବେ?
ଆମର ପ୍ଲେସମେଣ୍ଟରେ ସାଲେରୀ ଅଛି 13,700 ଟଙ୍କା। ଆଉ ଆମେ ବହୁତ ଖୁସି ପ୍ଲେସମେଣ୍ଟ ଯିବାରୁ।
ନିଶ୍ଚିତ ଭାବେ ସେମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି, ତାଙ୍କର ପ୍ଲେସମେଣ୍ଟ ମଧ୍ୟ ହେଇଥିବା କଥା ମଧ୍ୟ କହିଛନ୍ତି, ତାଙ୍କର ସାଲେରୀ କଥା ମଧ୍ୟ କହିଛନ୍ତି। ସେମାନେ ଯାହା ଆଶା କରାଯାଉଛି ଏଇଠି ଓଡ଼ିଶା ରାଜ୍ୟରୁ ମଧ୍ୟ ଅନ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ଓଡ଼ିଶା ପିଲା ଯାଇକି ମଧ୍ୟ ପ୍ଲେସମେଣ୍ଟ ହେଇକରି କିଛି ରୋଜଗାର ପନ୍ଥା ଆପଣେଇଥିବା ଯାହା ଦେଖିବାକୁ ମିଳୁଛି। କଳାହାଣ୍ଡି ଭବାନୀପାଟଣାର ତୁଲମଣି ନାୟକ report, Focus on Nation News।